ମୋତେ ଯଦି ଗୋଟେ ଅନିୟମିତତା ଦେଖାଗଲା, ଅନ୍ୟାୟ ଦେଖାଗଲା, ଏମିତି ଦେଖାହେଲେ ମୋତେ ଟିକେ ରାଗ ଲାଗେ, ଯେଉଁଟା ଅନଟଲେରେବଲ୍, ମାନେ ସହି ହୁଏନି ଯେଉଁଟା। ରାଗିବା କଥା ରାଗେ ଏବଂ ରାଗ ମୁଁ ଯେଉଁଟା ଲାଗେ ରାଗେ ଲଜିକାଲ, ତା ଭିତରେ ଥିବ ଲଜିକ୍ ଥିବ।
କେବେ ରାଗିକିରି ବଡ଼ ଲସ୍ କରିଦେଇଥିବେ, ସେମିତି ହେଇଛି କି?
ହଁ, ହେଇଛି।
ଯେମିତି ମୁଁ ରାଗିକିରି ଗୋଟେ ୱାଇପର ଭାଙ୍ଗିଦେଲି, 150 ଟଙ୍କା ଲସ୍, ମୁଁ 4 ଦିନ ମାନେ ଚିନ୍ତାରେ ପଡ଼ିଗଲି।
ମୋର ଲାଇଫରେ ଲସ୍ ମାନେ ବହୁତ ଲସ୍, ରାଗିକିରି ବହୁତ ଲସ୍ କରିଛି। ଗୋଟେ ଗୋଟେ ଚ୍ୟାନେଲ ବି ମୋତେ ବ‍୍ୟାନ୍ କରିଛନ୍ତି କେବଳ ଗୋଟେ ଚ୍ୟାନେଲ। ଚିନ୍ତା କରିଛି ତ, ETV ବୋଲି ଗୋଟେ ଚ୍ୟାନେଲ ଥିଲା, ତା ଡାଇରେକ୍ଟ ତାର ଯିଏ CEO ସାଙ୍ଗରେ ପୁରା ଲାଇଫରେ ହିଷ୍ଟ୍ରି।
କ'ଣ ହେଇଥିଲା?
ଆରେ ତମେ ଗୋଟେ ଚ୍ୟାନେଲର CEO ଯିଏ ହେଡ୍ ଜଣେ ବିହାରୀ ଥିଲେ, ମୁଁ ତାକୁ ରାଗିକି ମାନେ ଏମିତି ରାଗିକି ବୋବାଲ କରିଥିଲି ଯେ ତାପରେ ତାଙ୍କ ମାନେ ସେ ଚ୍ୟାନେଲରେ ମୁଁ ଆଜି ପର୍ଯ୍ୟନ୍ତ ଗୋଟିଏ କାମ ବି କରିନଥିଲି। ସେ ରିଟାୟାର୍ଡ଼ ହେଇଗଲେଣି, କିଏ ETV retired ହେଇଗଲାଣି, ହରି ଭାଇ କିନ୍ତୁ ବଞ୍ଚିଛି, ତେଣୁ କରିନଥିଲି। ଏବଂ ରାଗିକିରି ଥରେ ଆୱାର୍ଡ଼ ଫୋପାଡ଼ି ଦେଇଥିଲି ଷ୍ଟେଜରେ ତରଙ୍ଗର।
ତରଙ୍ଗ ଷ୍ଟେଜ।
ହଁ, ଏସବୁ ଅଛି ନା ହରି ଭାଇ ଭିତରେ।
ସେ ସବୁ ଟେଲିକାଷ୍ଟ ହେଇଥିଲା?
ହଁ, ସବୁ ଦେଖିବ ନା ମିଡ଼ିଆରେ ଅଛ।
ସେମାନେ ଯେତେବେଳେ ଦେଖୁଥିବେ ଯେ ଗୋଟେ ହାସ୍ୟ ଅଭିନେତା ସମସ୍ତେ ହସଉଛନ୍ତି, କିନ୍ତୁ ଆମକୁ କନ୍ଦେଇ ଦେଲେ।
ଏ କନ୍ଦେବେ କାହିଁକି? ରାଗଟା କଣ କନ୍ଦେଇବ?
ରାଗି ଯାଇଛନ୍ତି ମନ ଦୁଃଖ।
ସେଇଟା ମୁଁ କହିଲି ବା, ଯୋଉଠି ଅନ୍ୟାୟ ଆସେ, ଅନୀତି ଆସେ, ସେଠି ମୁଁ ଟଲରେଟ୍ କରିପାରିବି, ମୁଁ ଯେମିତି ହେଲେ ରିଭଲ୍ଟ କରିବି।
ଓକେ, ଏ ହାଫ୍ ଲଭ୍ ଷ୍ଟୋରିରେ ପିଣ୍ଟୁ ନନ୍ଦ।
ପିଣ୍ଟୁ, ହଁ, ପିଣ୍ଟୁ ଗୋଟେ ଗ୍ରେଟ୍ ଲସ୍ ତ ମୁଁ କହିବି ଇଣ୍ଡଷ୍ଟ୍ରି ପ୍ରତି। ଫିର୍ ବି ଏ ସିନେମାଟି ସେ ଦେଖିଥିଲେ ବି ଭଲ, ମାନେ ବହୁତ ଖୁସି ହେଇଥାନ୍ତା, କାରଣ ଏ ସିନେମା ତାର ଗୋଟେ ମୁଖ୍ୟ ଭୂମିକା, ବହୁତ ଅଭିନୟ କରିଛି, ଭଲ ଅଭିନୟ କରିଛି। ଏ ସିନେମା ମୁଁ ଦେଖୁଥିଲି, ବହୁତ ଭଲ କରିଛି। ଏବଂ ଶେଷ ସିନେମା ବୋଲି ଆପଣମାନେ କହିବେ, ସମସ୍ତେ କହିବେ, କିନ୍ତୁ ମୁଁ କହିବି ଯେ ସେ ଯଦି ବଞ୍ଚିଥାନ୍ତା କ'ଣ ଶେଷ ସିନେମା ହେଇଥାନ୍ତା? କିନ୍ତୁ ତାର ଅଭିନୟକୁ ମୁଁ ସବୁବେଳେ ଝୁରେ। ବିଭିନ୍ନ ପ୍ରକାର ଅଭିନୟ ସେ କରିପାରେ ଏବଂ ଏ ଗୌରା ଭଳି ସୁନ୍ଦର ଗୀତରେ ଅଭିନୟ କରିପାରେ, ହିରୋ ହେଇପାରେ, ଭିଲିଆନ ହେଇପାରେ, ଖଳନାୟକ, କମେଡ଼ି ସବୁ ପ୍ରକାର କରିପାରୁଥିଲା। ଦୁଃଖ ଲାଗେ ତାକୁ ଦେଖିଦେଲେ, ସେ ଯେତେବେଳେ ବର୍ତ୍ତମାନ ତାକୁ ସିନେମାରେ ଦେଖୁଛି ଆହୁରି ଅଧିକା ଦୁଃଖ ଲାଗୁଛି।
ସେ ଆମେ ଦେଖିଲା ବେଳକୁ ଆମକୁ ଲାଗୁଛି ଯେମିତି କି କିଛି ବି ହେଇନି।
ହଁ, ମୋତେ ବି ସେମିତି ଲାଗୁନି। ମୁଁ ଯେତେବେଳେ ଦେଖିଲି ଏବେ ପିଣ୍ଟୁ କିଛି ହେଇନି, ପିଣ୍ଟୁ ଅଛି କି ଆଉ, ପିଣ୍ଟୁ ଏଇଠି କାଲି ଦେଖାହେବ କି ଆଉ, କି ଦେଖା ହେଇଛି ଗତକାଲି, ଏମିତି ଲାଗୁଛି।
କଳାକାର ମାନେ ନିଜେ ତ କାନ୍ଦନ୍ତି, ଅନ୍ୟମାନଙ୍କୁ ବି କନ୍ଦେଇକି ଯାଆନ୍ତି ନାଇଁ?
ହଁ, ଯଦି ଭଲ ପାଇବା ଲୋକଙ୍କ ଭିତରେ ରହିବ, ଯେମିତି ମୁଁ କହୁଛି ଗୋଟେ ଗୋଟେ କଳାକାର ଥାଆନ୍ତି ଲୋକଙ୍କ ଛାତି ଭିତରେ ବ୍ଲଡ଼ ଭିତରେ ରହିଯାଇଥାନ୍ତି, ତାଙ୍କୁ ଆପଣ ଟାଣନ୍ତୁ ସେ ବାହାରିବେନି, ଲୋକଙ୍କ ଛାତି ଭିତରେ ରକ୍ତ ଭିତରେ ଥିବେ। ସିଏ ଯେତେବେଳେ ତାଙ୍କର ଗୋଟେ ମୃତ୍ୟୁ ହେଇଯାଏ, ସେତେବେଳେ ନିଶ୍ଚିତ ଭାବରେ ଲୋକଙ୍କୁ ଲାଗେ ଯେମିତି ପରିବାରର ସଦସ୍ୟ ଚାଲିଗଲେ କି ଆଉ, ସେମିତି ଲାଗେ।
ହାଫ୍ ଲଭ୍ ଷ୍ଟୋରି ଯୋଉଟା କୋଭିଡ ଟାଇମ୍ରେ ସୁଟ୍ ହେଇଥିଲା, କୋଭିଡ ଟାଇମ୍ରେ ହରି ଏଇଭଳି ଦେଖାଯାଉଥିଲେ ନା ଆଉ ଟିକେ ଟୋକା ଥିଲେ?
ନାଇଁ, ଟୋକା ମୁଁ ସବୁବେଳେ ଏଇ। ତମେ ଯେତେ ଦିନ ଆସିଲଣି ଏ ଲାଇନକୁ ସେଇଦିନ ଯାହା ଦେଖିଥିବ ଆଜି ମୁଁ ସେୟା ଅଛି।
ଟିକେ ଦାଢ଼ି ପାଚିଗଲାଣି ଏବେ, ସେତେବେଳେ ପୁରା ଟୋକା ପୁରା।
ନାଇଁ, ପାଚିନି, ମୁଁ ହ୍ୱାଇଟ୍ର ସ୍ପଟ୍ ଗୋଟେ ଗୋଟେ କରିଛି, ଟିକେ ଲୁକ୍ସଟା ଅଲଗା ଦେଖାଯାଉ। ଆଜିକାଲି ସବୁ ହ୍ୱାଇଟ୍ କଲରିଂ ବାହାରୁନି, ୟା ପରେ ଦେଖିବ ପୁରା ଟୋଟାଲ ହ୍ୱାଇଟ୍ କଲର୍ କରିଦେଇଥିବି ଚୁଟି।
ପୁରା ନ୍ୟାଚୁରାଲ କଲର କରିଛନ୍ତି ଆଉ।
ଏ ହାଫ୍ ଲଭ୍ ଷ୍ଟୋରିରେ କ'ଣ କ୍ୟାରେକ୍ଟର ଆପଣଙ୍କର?
ହାଫ୍ ଲଭ୍ ଷ୍ଟୋରି ହାଫ୍ ଆଉ କ'ଣ ଫୁଲ୍ କୋଉଠି ଆଉ ଫୁଲ୍ ଭଗିଆ ହରିଜା ଥିଲା, ଏଥିରେ ହାଫ୍। ସେଇ ଯୋଉ ମାନେ ହିରୋ ହିରୋଇନକୁ ମିଳେଇବା ପାଇଁ ଗୋଟେ ହାସ୍ୟ ଅଭିନେତାର ଦରକାର ହୁଏ, ଗୋଟେ ସହ କଳାକାର ଦରକାର ହୁଏ, ସେଇଟା ହରି ଭାଇ ଏଥିରେ ହାଫ୍ ଲଭ୍ ଷ୍ଟୋରିରେ। ଏବଂ ଯେମିତି ହିରୋଇନ ମା ଠାରୁ ଗାଳି ଖାଇବି, ହିରୋଇନ ବାପା ଠାରୁ ମାଡ଼ ଖାଇବି, ତା ଭାଇ ପିଟିବ, ସେମିତି ଯେଉଁ କରି ଆସିଲି ଯେଉଁ ଧାରା ବହୁତ 50 100।
ଫିଲ୍ମରେ ମାଡ଼ ଖାଇ ଖାଇ ଯୋଉ ହରି ଭାଇଙ୍କ ମୁହଁ
ନା, ହଁ କି ମୁଁ ସକାଳୁ ଆଜି ବୁଲୁଛି, ଗୋଟେ 6ଟା ବେଳୁ ବୁଲୁଛି ଟୋଟାଲ, ଆଜି ପୁଣି 7ଟା ପର୍ଯ୍ୟନ୍ତ।
କଣ ହେଇଛି?
ଆହୁରି ଏଠି ସବୁ ବହୁତ କାର୍ଯ୍ୟକ୍ରମ ଅଛି, ଏବେ ଚାଲିଛି ନା ଯେଉଁ ବାଲିଯାତ୍ରା ସପ୍ତାହ, ଚାରିଆଡ଼େ ବୁଲିବାକୁ ପଡ଼ିବ, ସେଥିପାଇଁ ଶୁଖିଯାଇଛି ମୁହଁଟା।
ଆଚ୍ଛା ହରି, ତୁମେ ଆଜି ପର୍ଯ୍ୟନ୍ତ କେତେ ହିରୋ ହିରୋଇନ କେମିତି ମିଶେଇଲଣି ଫିଲ୍ମରେ? କେତେ ହିରୋଇନ ମିଶେଇବଣି?
ହଁ, ବିଚ୍ଛେଦ କରେନି।
କେତେ ଜଣଙ୍କୁ ଆପ୍ରୋକ୍ସିମେଟ ମିଶେଇବଣି?
ବହୁତ କେତେ, ମୁଁ ପୁରା 4 ପିଢ଼ିର ହିରୋ ସାଙ୍ଗରେ କାମ କଲିଣି। ମିହିର ଦାସ ସାଙ୍ଗ ତାଙ୍କର ବି ସାଙ୍ଗ ହଉଥିଲି, ତାଙ୍କ ପୁଅ ଅମ୍ଳାନ ସାଙ୍ଗେ ସାଙ୍ଗ ହଉଛି, ଆଉ ମୁଁ ଆଉ କ'ଣ କହିବି ଆଉ?
40-50 ହଜାର ହିରୋଇନ ମିଶେଇବଣି?
ଏତେ କୁଆଡ଼େ ଆସିବ, ଏତେ ହିସାବ ବୋଲେ ୟାର ଅଙ୍କ ହୁଏନି ବୋଧେ। ଏତେ କୁଆଡ଼େ ଆସିବେ ହିରୋଇନ 40?
ବର୍ଷା ଅମ୍ଳାନକୁ ମିଶେଇବାକୁ କିଛି ପ୍ରଚେଷ୍ଟା ରଖିବେ?
ଆରେ ଏଟା ରିଲ୍ ଲାଇଫ୍ ତମେ ଯୋଡ଼ିଦେଲେ କେମିତି ହବ? ଏଟା ହଉଛି ସିନେମା ଭିତରେ।
ସେ କାମ ବି କରିଛନ୍ତି ରିଲ୍ରେ ନାଇଁ କି?
ଆମର ଯେତେ ପ୍ରାୟ ରିଲ୍ ଲାଇଫ୍ରେ ଯାହା ସବୁ କ୍ୟାରେକ୍ଟର ଦିଅନ୍ତି ପ୍ରଯୋଜକ ଡାଇରେକ୍ଟର ମାନେ, ସବୁ ଏଇଆ ଦିଅନ୍ତି ଯେ ତମେ ଦେଖିଥିବ ନା, ହିରୋ ହିରୋଇନ ରାଗିଗଲେ ତାଙ୍କୁ ମିଳାମିଶା କରିବି, ତା ବାପା ବାଡ଼େଇବ ତାକୁ ବୁଝେଇବି, ଏସବୁ ପ୍ରକାର କାମ କରିବାକୁ ପଡ଼େ ଏଇ କଳାକାର ଜୀବନରେ।
ରିଅଲ ଲାଇଫରେ?
ରିଅଲ ଲାଇଫରେ ନା, ମୁଁ କାହା ଭିତରେ ପଶିନି ବୋପା, ସେଥିରୁ ଦୂର ଜୁହାର।
ଡର ଲାଗେ?
ମତେ? ହୁଁ।
ନାଇଁ ହରି ଭାଇ, ଆଜି ଟିକେ ଆମେ ଜାଣିବୁ ଯେ କମେଡିଆନ ମାନେ କେତେ ରାଗି ହେଇଥାନ୍ତି ରିଏଲ ଲାଇଫ ମାନେ, କେବେ ସତ କଥା
ହଁ। ବହୁତ ରାଗି, ମୁଁ ତ ରାଗି, ସତ ସିରିୟସଲି ମୁଁ ରାଗି।
କାହା ଉପରେ ରାଗନ୍ତି? ଭାଉଜଙ୍କ ଉପରେ ରାଗନ୍ତି?
ନାଇଁ, କିଛି ତ ତମ ଭଳିଆ ବଦମାସିଆଙ୍କ ଉପରେ।